ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାଆନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରେ ବି ଭୁଲନ୍ତୁନି। ମୋର ସର୍ବପ୍ରଥମେ ଯାହା ବି ଭିଡ଼ିଓ ପୋଷ୍ଟ ହେବ, ସେସବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋ ଅପଡ଼େଟ୍କୁ ତୁରନ୍ତ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଏୟାରପୋର୍ଟ ଯିବା। ମୁଁ କୁଆଡ଼େ ଯାଉଛି, ଆଜି କୁଆଡ଼େ ବାହାରିଛି ଆଉ କ'ଣ ପୁରା ଘଟଣା ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମେ କିଛି କିଛି ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଜାଗା ଟିକେ ଦେଖିକି ଟିକେ ଚିନ୍ତା କରନ୍ତୁ, ଆଇଡ଼ିଆ ଲଗାନ୍ତୁ, ମୁଁ ଆପଣଙ୍କୁ କେଉଁ ଜାଗା ଦେଖାଉଛି, କେଉଁ ଲୋକେସନ୍ ଦେଖାଉଛି ଆଉ ଆପଣଙ୍କୁ କ'ଣ ଦେଖେଇବାକୁ ଚାହୁଁଛି। ବହୁତ କିଛି ଭିଡ଼ିଓରେ ଅଛି ଆଗକୁ। ଆପଣମାନେ ଜମା ବି ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ କରନ୍ତୁ। ବହୁତ ସର୍ଟ ଭିଡ଼ିଓଟିଏ, ବହୁତ ସମୟର ଭିଡ଼ିଓ ନୁହେଁ। ତ ଆପଣଙ୍କୁ ଯାହା ମୁଁ ଦେଖୁଛି, କେତେ ସୁନ୍ଦର ଜାଗା ଦେଖୁଛି। ଜାଗା ଦେଖିକି ଆପଣ ଭାବୁଥିବେ ଓଡ଼ିଶା ନା ଇଏ କାଲକାଟା? ନାଇଁ ଆଜ୍ଞା, ଇଏ ଓଡ଼ିଶା। ଓଡ଼ିଶାରେ ଏମିତି ଜାଗା ଅଛି, ଏମିତି ବି ପ୍ଲାଟଫର୍ମ ଅଛି, ଯେଉଁଟା ଆପଣଙ୍କୁ କିଛି ବି ରୂପ ଦେଇ, ନାଁ ଦେଇ ଏବଂ ଆପଣଙ୍କୁ ଗୋଟେ ବଡ଼ ସ୍ଥାନ ଦେଇଦେବ। ଆଉ ଯାହା ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କେତେ ସୁନ୍ଦର ରହିଛି, କେତେ ଆକର୍ଷଣୀୟ ରହିଛି, ଆପଣମାନେ ନିଜେ ଦେଖିଲେ ଭିଡ଼ିଓରେ ଜାଣିପାରିବେ। ଆପଣଙ୍କୁ ମୁଁ ଯେଉଁ ଜାଗା ଦେଖାଉଛି, ଆପଣମାନେ ଭାବନ୍ତୁ, ଆପଣଙ୍କୁ ଲାଗିବ କି ଇଏ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ, ଏହା ଗୋଟେ ସିନେମା ହଲ୍, ଏହା ତ ଏୟାରପୋର୍ଟ, ଏହା କ'ଣ, ଆପଣଙ୍କୁ ଏମିତି କିଛି ଲାଗିବ। ତ ଆପଣ ୟା ଭିତରୁ ଯାହା ବି ଭାବନ୍ତୁ, ମୁଁ ଉପରୁ ଆପଣଙ୍କୁ ଦେଖାଉଛି। ବସ୍ ଷ୍ଟପ୍ଟି ଆପଣ ଦେଖିପାରୁଛନ୍ତି। ଉପରୁ ଦେଖିବାକୁ ହେଲେ କେତେ ସୁନ୍ଦର ଲାଗୁଛି। ଯେତେବେଳେ ପ୍ଲେନ୍ ଆସୁଛି ଏଇ ଜାଗାରେ, ଏଇଠି ଲୋକ ଛିଡ଼ା ହେଇକି ଦେଖୁଛନ୍ତି। କେତେ ସୁନ୍ଦର ଭ୍ୟୁ, ବହୁତ ପାଖରେ ପ୍ଲେନ୍ ଯାଏ। ଆଉ ଏଇ ଲୋକେସନକୁ ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ବହୁତ ମଜା ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇଠି କିଛି ଲୋକମାନେ, ଯାତ୍ରୀମାନେ ରହିଛନ୍ତି ଅପେକ୍ଷା କରିକି। ଆଉ ଏଇ ଯେଉଁ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଭିତରେ ଆମେ ଚାଲନ୍ତୁ ଆଗକୁ ଯିବା ଗୋଟିଏ ରେଷ୍ଟୁରାଣ୍ଟକୁ ଆଉ ସେଇଠିକାର ପରିଚ୍ଛନ୍ନ ପରିଷ୍କାର ବିଷୟରେ ଜାଣିବା। ଆମେ ଏଥର ଭିତରକୁ ଏଣ୍ଟ୍ରି କରିଦେଲେ। ତ ଆପଣଙ୍କୁ ମୁଁ ୟା ଭିତରେ କ'ଣ ଦେଖେଇବି ଆଉ ମୁଁ କ'ଣ କଲି, ଆପଣ ନିଜେ ବିଶ୍ୱାସ କରିପାରିବେନି। କିନ୍ତୁ ଏବେ ଭିତରକୁ ଯିବା ସମୟ ଆସିଗଲାଣି। ଆମେ ଏବେ ଭିତରେ ପହଞ୍ଚିବା, ଆପଣ ଦେଖିଲା ପରେ ଜାଣିପାରିବେ। ଆଉ ମୁଁ ନିହାତି କହିବି କି ଆପଣମାନେ କେହି ଯଦି କୁଆଡ଼େ ଯାଉଛନ୍ତି, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ଗଜପତି, ତାହେଲେ ଯଦି ଆପଣ ଏଇପଟେ ଭୁବନେଶ୍ୱର ଦେଇକି କ୍ରସ୍ କରୁଛନ୍ତି, ନିହାତି ଭାବରେ ମୁଁ ଯେଉଁ ଜାଗା ଦେଖେଇବି, ଆପଣ ସେଇ ଜାଗାରେ ଥରେ ଆସିକି ଖାଇବା ଖାଇବେ। ଆଉ ଏକଦମ ଆପଣ ନାହିଁ ନଥିବାର ମୂଲ୍ୟ ଦେବେ, ନାହିଁ ନଥିବାର ମୂଲ୍ୟ ଦେବେ। କିଛି ମୂଲ୍ୟ ସିଏ ନୁହେଁ। ଯେଉଁ ମୂଲ୍ୟ ଆପଣ କାହାକୁ ବି କେଉଁଠି ଆପଣ ଦେଉଛନ୍ତି, ସେମିତି ଗୋଟେ ତୁଚ୍ଛ ମୂଲ୍ୟ। ଆଉ ଖାଇବା ବହୁତ ଏକ ନମ୍ବର ଖାଇବା। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ରେଷ୍ଟୁରାଣ୍ଟ ଭିତରେ ଲୋକ ବସିଛନ୍ତି। ଏସି ରୁମ୍, ଚାରିଆଡ଼େ ଏସି ଏବଂ ତାର ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଭାବରେ ରହିଛି। ଆଉ ଯେଉଁଭଳି, ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ଏ ହେଉଛି ବରମୁଣ୍ଡା ବସ୍ ଷ୍ଟପ୍। ଆପଣଙ୍କୁ ଠିକ୍ ଲାଗିବ ଯେମିତି ଏୟାରପୋର୍ଟ। ଏଠି ଖାଇବା 5 ଟଙ୍କା, ଆହାର କେନ୍ଦ୍ର। ମୁଁ ବି ଯାଇକି ଖାଇଲି, ବହୁତ ସୁନ୍ଦର। ଏଇଟା 2 ଦିନର ଭିଡ଼ିଓଟି ମୁଁ ସୁଟ୍ କରିଥିଲି, ପୋଷ୍ଟ କରିପାରିନଥିଲି। ଏତେ ସୁନ୍ଦର ଭାବରେ ହେଇଛି, ଏତେ ଯାତ୍ରୀଙ୍କ ପାଇଁ ସୁବିଧା ହେଇଛି, ଆପଣ ବିଶ୍ୱାସ କରିବେନି। ଆପଣ ଯେତେବେଳେ ଭିତରେ ଏଣ୍ଟ୍ରି କରିବେ, ଆପଣଙ୍କୁ ନିହାତି ଲାଗିବ ଆପଣ ଏୟାରପୋର୍ଟରେ ଅଛନ୍ତି ବୋଲି। ଆଉ ମୁଁ ଏବେ ଖାଇଲି ଆଉ ବାହାରକୁ ଆସୁଛି, ମୋତେ ବସ୍ ଧରିକି ଯିବାର ଅଛି। ତ ଏଇଠି ଆପଣ ଦେଖୁଛନ୍ତି ବସ୍। ଆଉ ଏଇ ଜାଗାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ସତରେ ବହୁତ ଭଲ ଲାଗିଲା। ମୋ ତରଫରୁ ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି କି ଆପଣମାନେ